ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡାରେ ପ୍ରି ସାଇକ୍ଲୋନିକ ଷ୍ଟର୍ମ ସ୍ଥିତିକୁ ସଂଗୀନକରୁଛି ସାମୁଦ୍ରିକ ଜୁଆର। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବାର ଘୋଷଣା ପରଠୁ ଉପକୂଳର ମତ୍ସ୍ୟଜୀବୀ ଏବଂ ତଳିଆ ଲୋକେ ନିଜକୁ ପ୍ରସ୍ତୁତ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ପ୍ରଶାସନ ସମ୍ଭାବ୍ୟ ବାତ୍ୟା ୟାସ୍‌ର ମୁକାବିଲା ନେଇ ପ୍ରସ୍ତୁତି ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳବାର ଦିନ 41ଟି ବହୁମୁଖୀ ଆଶ୍ରୟସ୍ଥଳୀ ସମେତ 212ଟି ବିଦ୍ୟାଳୟରେ ସମୁଦ୍ର ଏବଂ ନଦୀକୂଳିଆ ତଥା ବିପଦସଂକୁଳ ପରିବାରକୁ ସ୍ଥାନାନ୍ତରିତ କରାଯାଇଛି। ଆଶ୍ରିତ ପରିବାରକୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦେବା ସହିତ ପୂର୍ବାହ୍ନରେ ଶୁଖିଲା ଖାଦ୍ୟ ଏବଂ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି।
ମୋ ନାଁ ହେଉଛି ଟିକୁ ରାଉତ, ଘର ଜମ୍ମୁ।
ଆପଣ ୟାସ୍ ବାତ୍ୟା ପାଇଁ ଆପଣ କେତେ ସୁରକ୍ଷିତ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ୟାସ୍ ବାତ୍ୟା ଯେଉଁଭଳି ଭାବରେ ତାର ପ୍ରଭାବ ବିସ୍ତାର କରିଛି, ସମୁଦ୍ରର ଯେଉଁ ଜୁଆର 5 ଫୁଟ ଉପରକୁ ଉଠିଲାଣି ଏବଂ ସମୁଦ୍ରର ଯେଉଁ ଗର୍ଜନରେ ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେଣି, ସମସ୍ତେ ଧରାଶାୟୀ ହେଇଗଲେଣି ଯେ ଆମେ କ'ଣ କରିବୁ। ଯେଉଁଭଳି ଭାବରେ ଆମେ ମହାବାତ୍ୟା ଦେଖିଛୁ, ଅମ୍ଫାନ କୁହନ୍ତୁ, ତିତ୍ଲି କୁହନ୍ତୁ, ଫନି କୁହନ୍ତୁ, ସବୁକୁ ଆମେ ମୁକାବିଲା କରିଛୁ। 99 ମହାବାତ୍ୟାକୁ ଆମେ ମୁକାବିଲା କରିଛୁ, କିନ୍ତୁ ଏଇଭଳି ଯେଉଁଭଳି ଭାବରେ ବାତାବରଣ ଦେଖିଛୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଯେଉଁ ବିଶେଷ କରି ଆମ ଅଞ୍ଚଳର ବେଙ୍ଗଲୀ ଯେ ସମସ୍ତେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଚାଲନ୍ତୁ। ଆମ ରେଡ଼କ୍ରସ୍ ଅଛି, ସ୍କୁଲ ଘର ଅଛି, କିନ୍ତୁ କେହି ବି ଘର ଛାଡ଼ୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବାତ୍ୟାର ବିପଦ ସଂକୁଳ ଅବସ୍ଥାରେ କେହି ବି ଘର ଛାଡ଼ୁନାହାନ୍ତି। ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେମିତି ହେଲେ ସମସ୍ତଙ୍କୁ ବୁଝାଇ ସୁଝାଇକିରି ଜନସାଧାରଣଙ୍କ ହିତ ପାଇଁ ଏଇଭଳି ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ରେଡ଼କ୍ରସ୍ ହଉ, ସ୍କୁଲ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।